ମେଡିକାଲ ପରିସରରୁ ଫାର୍ମାସିଷ୍ଟଙ୍କ ମୃତଦେହ ଉଦ୍ଧାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ନିକଟସ୍ଥ ଖଜୁରୀପଡ଼ା ମେଡିକାଲରେ। ତେବେ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ରାତି ପ୍ରାୟ 11ଟା ବେଳେ ଖଜୁରୀପଡ଼ା ଫାଣ୍ଡିରେ ଏକ ଅଭିଯୋଗ ହୋଇଥିଲା। 108 ଆମ୍ବୁଲାନ୍ସର ଫାର୍ମାସିଷ୍ଟ ଗଣେଶ ବେହେରା ନାମକ ଜଣେ ଯୁବକ ତାଙ୍କ କ୍ୱାର୍ଟର କବାଟ ଖୋଲୁନାହାନ୍ତି। ତାଙ୍କୁ ଖାଇବାକୁ ଡକାଯାଇଥିବା ବେଳେ ସେ ଖାଇବାକୁ ଆସିନଥିଲେ। ତେବେ ସନ୍ଧ୍ୟା 7ଟାରେ କର୍ମଚାରୀ ତାଙ୍କୁ ଦେଖିଥିବା ବେଳେ ଖାଇବାକୁ ନ ଆସିବାରୁ ସେମାନେ ତାଙ୍କ କବାଟ ବାଡ଼ାଇଥିଲେ। ତେବେ କବାଟ ନ ଖୋଲିବାରୁ ଶେଷରେ ସାଙ୍ଗମାନେ ମିଶି ଖଜୁରୀପଦା ପୋଲିସ ଫାଣ୍ଡିରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଆସି କବାଟ ଭାଙ୍ଗି ଦେଖିବା ବେଳେ ଗଣେଶଙ୍କ ମୃତଦେହ କ୍ୱାର୍ଟର ଭିତରେ ମିଳିଥିଲା। ତେବେ ପୋଲିସ ପହଞ୍ଚି କବାଟ ତାଢ଼ି ଗଣେଶଙ୍କ ମୃତଦେହ ଉଦ୍ଧାର କରିଥିଲା। ତେବେ ଗଣେଶ ଜୀବନ ହାରିଛନ୍ତି ନା ଏହା ପଛରେ ଅନ୍ୟ କିଛି କାରଣ ଅଛି, ତାହା ଜଣାପଡ଼ିନାହିଁ। ଯଦି ଗଣେଶ ଜୀବନ ହାରିଛନ୍ତି, ତେବେ କେଉଁଥିପାଇଁ ସେ ଏଭଳି କାମ କରିଛନ୍ତି, ତାହା ଜଣାପଡ଼ିନାହିଁ। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗଣେଶ ବର୍ଷେ ହେବ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟୋଜିତ ଥିବା 108 ଆମ୍ବୁଲାନ୍ସରେ ଫାର୍ମାସିଷ୍ଟ ଭାବେ କାମ କରୁଥିଲେ। ତେବେ ହଠାତ୍ ତାଙ୍କର କାଲି ମୃତ୍ୟୁ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।